When you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway.
ସବୁ ନିଆ ହଉଛି। ଚାଲ ଚାଲ। ଆମେ ଯେତେ ପର୍ଯ୍ୟନ୍ତ ବି ଆସିଥିଲୁ ନା, ସେ ଯୋଉ ଗେଟ୍ ଯେତିକି ଅଛି ସେତିକି ତକ ଆସିଛୁ। ହେଲେ ଏପଟେ ଆରେ ପଛଟୁ ଟିକେ ହାଇ କହିଦିଅ, ଏକଲା ଏକଲା ଚଢିକି ପଳଉଛ। ଧୀରେ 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 ରୁହ, ଏଇଠି ଟିକେ ରୁହ, ଏଇଠି ଟିକେ ଦେଖିଦବା।
6 number stadium.
ତ ଏବେ ଫିଲହାଲ ଆମେ ଆସିଯାଇଛୁ। ଆମେ ଆକ୍ଚୁଆଲି ଯେତିକି ମାନେ ଯେତେ ଥର ବି ହିଲ୍ ଟପ୍ ଆସିଛୁ, ସେ ଯୋଉ ଗେଟ୍ ତଳେ ଅଛି ବିଏସ୍, ଏ ଯୋଉ କଣ ଟାୱାରଟା ସେଇଟା?
ଦୂରଦର୍ଶନ।
ଦୂରଦର୍ଶନ ଟାୱାରଟା। ତ ସେ ଗେଟ୍ ପର୍ଯ୍ୟନ୍ତ ଆସିଛୁ, ବଟ୍ ଏତେ ଆଗକୁ କେବେ ମୁଁ ବି ନିଜେ ଆସିନି। ତ ସେଥିପାଇଁ ଆଜି ସୁନୀଲ ଆସିଲା, ତ ଆମେ କହିଲୁ କି ଚାଲ ଆଜି ଯାଇକି ଦେଖିବା, ନାଇଁ? ତାପରେ ଆଗରୁ ଯେତେବେଳେ
ଆଗରୁ ଲକଡାଉନ ପାଇଁ ତ ବନ୍ଦ ହିଁ ଥିଲା।
ବନ୍ଦ ଥିଲା।
ସେତିକି ଛାଡୁନଥିଲେ।
ତାପରେ କଣ ସମରରେ ପୁରା ମାନେ ପତ୍ର ଝଡି ଯାଇଥିଲା, ଏତେ କିଛି ଖାସ ଲାଗୁନଥିଲା। ବଟ୍ ଏବେ ପୁରା ସବୁଆଡେ ଗ୍ରିନେରୀ ହେଇଛି। ତ ବସ୍ ଏବେ ଯିବା ଆଗକୁ ଆଉ ଚାଲ। ଇଆଡୁ ମସ୍ତ ଦେଖାଯାଉଛି ନାଇଁ?
ଏଇଠି କେନ୍ଦୁ ଗଛ ଗୋଟେ ଥିଲା ଗୁରୁ।
ତାପରେ ଆଗରୁ ନା ମାନେ ଏତେ ସବୁ ଗଛ ନଥିଲା, ମଝିରେ ପ୍ଲାଣ୍ଟେସନ କରାହେଇଥିଲା, ଯେତେ ସବୁ ବାଉଁଶ ଗଛ ଆଉ ନିମ ଗଛ ଏଗୁଡ଼ା ସବୁ ଲଗା ହେଇଛି।
ଗ୍ରୀନେରୀ ଦେଖାଯାଉଛି ନା?
ତାପରେ ଆଜି ଯୋଉ ଭଳିଆ ପାଗ କରିଥିଲା, ଆମେ ଭାବିଥିଲୁ କି ବର୍ଷା ହବ ବୋଲି। ତ ସେଇଥିପାଇଁ ସୁନୀଲକୁ ମୁଁ କହିଥିଲି କି ଟିକେ ଜଲ୍ଦି ବାହାରିବା, ଆଉ ଜଲ୍ଦି ଟିକେ ବାହାରିଲେ କଣ ହବ, ଟିକେ ଲାଇଟ୍ ଥିବ, ତ ଆସିଲେ ଭିଡିଓ କରିହବ, କିଛିଟା ରିଲ୍ସ ବି ବନେଇ ହବ, ନାଇଁ? ପୁରା ଜଙ୍ଗଲ ସଫାରି ଭଳିଆ ଲାଗୁଛି।
ଆମର ସେପଟରେ ପ୍ଲାଣ୍ଟ।
ସେପଟେ ପ୍ଲାଣ୍ଟ। ଆଉ ଦେଖ ଆଗରେ କେମିତି ଅଛି ଦେଖ। ଏ ଉପରେ ଗୋଟେ ମନ୍ଦିର ଅଛି। କେମିତି ଭ୍ୟୁ ଅଛି ସୁନୀଲ ଏଇଠି? ହଁ।
ଇଏ ଆମର ସବୁ ପ୍ଲାଣ୍ଟ, ପୁରା କେଜିଏଫ ର ନଜାରା ଭଳିଆ ନା?
ପୁରା କେଜିଏଫ ର ନଜାରା ଭଳିଆ। ଆଉ ଏଇଠୁ ହିଁ ମାନେ ଲେଫ୍ଟ ନେଇକି ରାଇଟ୍ ପର୍ଯ୍ୟନ୍ତ ସବୁ ଦେଖାଯାଉଛି।
କେଜିଏଫ ଚାପ୍ଟର 2, ଲକି ଭାଇର କିଙ୍ଗଡମ।
ସେ ଯୋଉ ଗନ୍ ର ଯୋଉ ସୁଟ୍ କରେ, ମଜା ଆସେନି ସେଇ ସିନ୍ ଟା। ଆଉ ତାପରେ ସେଇଠି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦଉଛି, ଯୋଉ ଆମର ନୂଆ ଷ୍ଟାଡିୟମ ବନୁଛି ତା ଇନଫ୍ରାଷ୍ଟ୍ରକ୍ଚର ସେଇଠି ଅଛି। କମ୍ପ୍ଲିଟ ହେଇନି, ଏବେ ବି କାମ ଚାଲିଛି, ବଟ୍ ଏଇଠୁ ବଢିଆ ଦେଖାଯାଉଛି ୟାର।
ବହୁତ ଭଲ ଦେଖାଯାଉଛି ନା?
ଓଭରବ୍ରିଜ ଏଇଠୁ ଜଣା ପଡିବ କି? ହଁ।
ଇଏ ତାହେଲେ ଆମ ଷ୍ଟେସନ ନା?
ହୁଁ, ଆକ୍ଚୁଆଲି ଏବେ ଯେ ମାନେ ଯେତିକି ଲାଇଟିଂ ଅଛି ନା, ଏବେ ମାନେ ସବୁ ଦେଖା ବି ଯାଉଛି। ନହେଲେ ଆଉ ଟିକେ ଆଗରୁ ଆସିଲେ ପୁରା ସବୁ ଧୁନ୍ଦଲା ଧୁନ୍ଦଲା ଥିଲା। ତ ଏବେ ଆମେ ଆଉ ଟିକେ ଆଗକୁ ଯାଉଛୁ, ଆଗରେ ମନ୍ଦିରଟା ଅଛି।
ଏଇଟା ଆମର ଗୋଲଘର ନା, ଗୋଲଘର ଖସରା ପଡ଼ିଆ ଭାଇ।
ତ ଏବେ ଆଉ ଟିକେ ଆଗକୁ ଯାଉଛୁ। ତ ଏବେ ପୁରା ଘନା ଜଙ୍ଗଲ ଭିତରେ ଆମେ ଯାଉଛୁ। ଏଇଠି ତ ୱାର୍କଆଉଟ ହେଇଗଲା, ଜିମ୍ ଯିବା କଣ ଦରକାର? ଓ ସୁନୀଲ ବାବୁ, ସୁନୀଲ ପୁରା ଚାଲିଛି।
ଏବେ ଆମେ ରିଅଲ ନଜାରା ଦେଖିବାକୁ ଯାଉଛୁ।
ଯାଉଛୁ।
ରାଉରକେଲାର।
ଆଉ ଏଇଠି ସବୁଠୁ ମାନେ ଯୋଉଟା ଫେଭରେଟ ପ୍ଲେସ୍, ମାନେ ଯୋଉଥିପାଇଁ ମଝିରେ ଯୋଉ ବର୍ଷା ସିଜନରେ ଭାଇରାଲ ହେଇଥିଲା, ଯୋଉ ଯିଏ ବି ଆସୁଥିଲେ ଏଠି ସବୁ ଫଟୋ କ୍ଲିକ୍ କରୁଥିଲେ, ନାଇଁ?
ଆକ୍ଚୁଆଲି ରାଉରକେଲା କେମିତି ଦେଖାଯାଏ, କେତେ ଗ୍ରୀନ୍।
ବେଶୀ ଆଗକୁ ଯାଉନି ରେ ଭାଇ। କେମିତି ଲାଗୁଛି ଏରିଆ?
Mind blow.
ପୁରା ରାଉରକେଲା ଦେଖାଯାଉଛି ଏଇଠୁ, ନାଇଁ?
ସେପଟ ସାଇଡ୍।
ସେପଟ ସାଇଡ୍ ଆଉ ଟାଉନସିପ୍, ଆଉ ଟାଉନସିପ୍ ପୁରା ସିଆଡ଼େ। ଆଉ ତ ଏବେ ଯେମିତି ଦେଖିପାରୁଛନ୍ତି, ଆମେ ହିଲ୍ ଟପ୍ର ପୁରା ଟପ୍କୁ ପଳେଇ ଆସିଛୁ। ଆଉ ଏଇଠି ସୁନୀଲ ଅଛି। ଆଉ ସୁନୀଲ ପୁରା ମାନେ ନଜାରାର ପୁରା ନଉଛି ଫିଲିଂ, ନାଇଁ? ସେଇଠି କହୁଥିଲା କି କେଜିଏଫ୍ ଭଳିଆ ମାନେ ସିନ୍ ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ସେ ଉପରେ ସ୍କାଏଜ୍, ତଳେ ପୁରା ଘର। ଆଉ ମାନେ ଏ ସମରରେ ଟିକେ ମାନେ ଗଛପତ୍ର ଏତେ ସବୁ କିଛି ଜଣା ପଡୁନଥିଲା, ବଟ୍ ଏବେ ପୁରା ଗ୍ରିନେରୀ ହେଇଯାଇଛି, ତ ଘର ସବୁ ଲୁଚି ଯାଇଛି। ଆଉ ତ କଣ କହୁଛ, ଏଇଠି ଟିକେ ରହିବା ନା ଆଉ ଟିକେ ଆଗକୁ ଯିବା? ଆଗକୁ ଯିବା। ଇଚ୍ଛା ହଉନି ନା ଯିବା ପାଇଁ, ଯୋଉ ଭଳିଆ ପବନ ହଉଛି? ଦେଖିପାରୁଥିବେ ଏଇଟା ଯୋଉ ରାସ୍ତାଟା, ଆମେ ବସ୍ ସେଇ ରାସ୍ତା ଦେଖି ଆସିଲୁ। ଆଉ ଆକ୍ଚୁଆଲି ଗଛ ଟିକେ ବେଶୀ ହେଇଯାଇଛି, ଜଣା ପଡୁନି। ତ ଏଇଠୁ ଭ୍ୟୁ ଏମିତି ଦେଖାହଉଛି। ସୁନୀଲ ପୁରା ଗରରେ ଦେଖୁଛି। ଜଣା ପଡୁଛି ଜାଗା ଗୁଡା, ରାଉରକେଲାର କୋଉଟା କୋଉ ଜାଗା?
ତଳକୁ ଦେଖି ଯଦି କିଏ ଦେଖାଇଗଲା ତ।
ଆଚ୍ଛା ହଁ, ଏଇଠୁ ହାଇ କଲେ ଜଣା ପଡିଯିବ, ନାଇଁ? ଆଉ ଯଦି ଦେଖିପାରୁଥିବେ, ଯୋଉ ସିଧାରେ ଅଛି ସେଇଟା ହେଲା ଷ୍ଟାଡିୟମ। ମୁଁ ଟିକେ ଜୁମ୍ କରେ। ହେଲା ଗୋଟେ ହକି ଷ୍ଟାଡିୟମ ରାଇଟ୍ ସାଇଡ୍ରେ, ଆଉ ଲେଫ୍ଟ ସାଇଡ୍ରେ ଆମର ଇସ୍ପାତ ଷ୍ଟାଡିୟମ ସେକ୍ଟର 6ର। ତ ଏଇଠୁ ଜଣା ପଡୁଛି, ବଟ୍ ମୁଁ ଦେଖିପାରୁଛି ସେଠି ପ୍ଲେୟର୍ସ ମାନେ ଅଛନ୍ତି, ବଟ୍ ଜୁମ୍ କଲେ ବି ଏଠି କିଛି ଜଣା ପଡୁନି। ଆଉ ଏଇପଟେ ସୁନୀଲ, ଏଇପଟ ଲୋକେସନଟା ଦେଖ। ଏଠି ଦେଖିପାରୁଥିବେ କ୍ଲାଉଡ୍ସ ଅଛି, ବଟ୍ ସେଇଠୁ ସନଲାଇଟ୍ ଟିକେ ଆସୁଛି। ଆଉ ଯେତିକି ଏରିଆରେ ସନଲାଇଟ୍ ପଡୁଛି ନା, ସେଇଟା ପୁରା ମାନେ ସାଇନ୍ କରୁଛି, ସ୍ପାର୍କଲ କରୁଛି।
ପୁରା ଯେମିତି ବହୁତ ଭୟଙ୍କର ଲାଗୁଛି।
ମସ୍ତ ଦେଖାଯାଉନି?
UFO ଆସିବ ଯେମିତି। ଏଲିୟନ ମାନେ ଉତରିବେ।
ଏଲିୟନ ମାନେ ଉତରିବେ, ନାଇଁ?
ପୁରା UFO ଆସିଲା ଭଳିଆ ଏରିଆ ହେଇନି।
ପୁରା ମସ୍ତ ଆସିଛି। ତ ଏଇଭଳିଆ ଦେଖିପାରୁଥିବେ, ତଳେ ତ ଘର ଗୁଡା ଦେଖାଯାଉଛି, ବଟ୍ ଏବେ କଣ ହେଇଛି ନା, ମାନେ ଗଛ ଗୁଡା ସବୁ ପୁରା ଘାନା ହେଇଯାଇଛି, ତ ଏତେ କିଛି ଖାସ ଜଣା ପଡୁନି। ସୁନୀଲ, ଗୋଟେ କାମ କରି ଆଉ ଟିକେ ଆଗକୁ ଯିବା, ଚାଲ। ତ ଏବେ ଆମେ ଏଇ ରାସ୍ତା ଯୋଉ ଦେଖିପାରୁଛନ୍ତି, ସେ ରାସ୍ତା ଦେଇକି ଆଉ ଟିକେ ଯିବା ଆଗକୁ। ସୋ ଚାଲନ୍ତୁ। ଆଉ ଏଇଠି ଫଟୋଗ୍ରାଫର୍ସର ଫେଭରେଟ୍ ଲୋକେସନ ଆସିବ। ଲାଷ୍ଟ ଇୟର ରେନି ସିଜନରେ ଏଇ ଜାଗାଟା ବହୁତ ହି ଭାଇରାଲ ଯାଇଥିଲା। ଆରେ ବାପରେ, ଏଇଠି ତ ଭିଡ଼ ହିଁ ଭିଡ଼। ହଁ।
ଏଇ ପୋଷ୍ଟ, ସେଇ ପୋଷ୍ଟ ନା ସବୁ ପୋଷ୍ଟ।
ଏଇ ରାସ୍ତାଟା କୁଆଡ଼େ ଯାଇଛି? ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ ନା?
ଏଇଟା କୁଆଡ଼େ ତଳକୁ ଯାଇଛି।
ତ ଖାଲି ପଥର ଗୁଡା ୟାର।
ତଳକୁ ଯାଇଛି।
ଆଚ୍ଛା।
ଏଇଟା ଜୟ ମାତା ଦି ମନ୍ଦିର ଅଛି।
ବୈଷ୍ଣୋ ମାତା।
ଦେବୀ ମନ୍ଦିର।
ଏବେ ଏଇଠି ତ ୱାର୍କଆଉଟ ହେଇଯିବ। ହଁ, ଜିମ୍ ଯିବା କଣ ଦରକାର?
ପୂଜା କରିକେ ଆଏ। ପୂଜା କରିକେ ଆଏ।
ଆଚ୍ଛା, ଏଇଠୁ ଷ୍ଟେସନ ପୁରା ଦେଖାହଉଛି, ଜଣା ପଡିଯାଉଛି ନାଇଁ ଟ୍ରେନ ଗୁଡା ସବୁ।
ରାଜା ରାଣୀ ଆଜି କେତେରେ ଅଛି ରାଜ୍ୟ ରାଣୀ।
ତଳକୁ ଆଉ କାହିଁ ଯିବା ଆମେ, ଏଇ ଟିକେ ଆଗକୁ ଯିବା। ଆଉ ଯୋଉ ଲୋକେସନ କଥା କହୁଥିଲି ଦେଖିପାରୁଛନ୍ତି। ଆରେ ୟାର, ଏଇଠୁ ମସ୍ତ ଦେଖାଯାଉଛି। ତମ ଫୋନଟା ବାହାର କର ନା, ଦିଟା ଫଟୋସ୍ ନେଇଯିବା ସେଇଥିରେ, ହେଲା? କଣ କହୁଛ?
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସିଏ ହେଉଛି ଆମର ରକି ଭାଇର କିଙ୍ଗଡମ୍।
ରକି ଭାଇର କିଙ୍ଗଡମ।
ଆପଣଙ୍କର କଣ ଗୋଲ୍ଡ ମାଇନିଂ ହୁଏ, ଆଉ ଇଏ ପୁରା ହେଉଛି ରକି ଭାଇର କିଙ୍ଗଡମ୍।
ତମେ ଜାଣିନ, ତମ ପଛ ଆଡେ ଯୋଉ ବ୍ୟାକଗ୍ରାଉଣ୍ଡ ଆସୁଛି ନା, ମାନେ ପୁରା ବୋବାଲ।
ଏମିତି ଥୋଡ଼ି ଏଇଠି ଭାଇ 3-4 ଘଣ୍ଟା ସ୍ପେଣ୍ଡ ହେଇଯାଏ, ଜଣା ପଡ଼େ।
ଆଉ ମୁଁ ସେଇଥିପାଇଁ ଭାବୁଥିଲି କି ଏଇ ଜାଗାଟା ମାନେ ଏତେ ଫେଭରେଟ କଣ ପାଇଁ ପିଲାମାନଙ୍କ ଭିତରେ, ନାଇଁ? ହଁ, ପଇସା ବସୁଲ ଜାଗା ପୁରା।
ଯେତେ ମେହନତ କରିକି ଉପରକୁ ଆସିଥିବ ନା ଏଠିକି, ଯାଉଥିବ, ସବୁ ସାଙ୍ଗେ ସାଙ୍ଗେ ରିଲିଫ ହେଇଯାଉଥିବ।
ଆଉ ଏପଟେ ଏମିତି ସିନେରୀ ଅଛି ପୁରା। ଆଉ ଏଇ ଯୋଉ ତଳେ ଦେଖିପାରୁଥିବେ, ଏଇ ଯୋଉ ସବୁ ପଥର ଗୁଡ଼ା ସବୁ ଅଛି ଆଉ ମାନେ ଖୁଣ୍ଟି ଗୁଡ଼ା ବି ସବୁ ଲାଗିଛି, ସେଇଟା ଆକ୍ଚୁଆଲି ଯୋଉ ଆମର ବୈଷ୍ଣୋଦେବୀ ମନ୍ଦିର ଅଛି, ସେଇଟା ଯିବାର ରାସ୍ତା। ପିଲାମାନେ ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ। ତ ଏଇଠି ଆସିଲେ ହିଁ ୱାର୍କଆଉଟ୍ ହେଇଯିବ, ନାଇଁ?
କିଛି କରିବା ଦରକାର ନାହିଁ।
ଆଉ କିଛି କରିବା ଦରକାର ନାହିଁ। ଆସ, ଆଗକୁ ଯିବା।
ଲାଷ୍ଟ ଟାଇମ୍ ଆସିଥିଲି କୋଉ ଜାଗା କୁହ ତ?
चले जाएंगे। हाँ, कूद के चले जाएंगे। इधर से गूगल।
ଓ ଭାଇ ସାହାବ, ସୁନୀଲ, କିଛି କହିବେ? ଆଜି ଆପଣ ବ୍ଲଗର ବନିଛନ୍ତି। ଆରେ, କିଛି କୁହନ୍ତୁ।
ଲାଗୁଛି ମତେ।
ସୁନୀଲକୁ ବହୁତ ଖୁସି ଲାଗୁଛି। ଦେଖ, ମୁଁ ତମକୁ ଏତେ ବଢିଆ ଜାଗାକୁ ଆଣିଲି, କଣ ଖିଲେଇବ ତାହେଲେ ଆଜି?
ପୁରା ଚାଉମିନ, ମଞ୍ଚୁରିଆନ, ଚିଲି ସବୁ ତମ ନାଁ।
ବିଲ୍ଟା ମତେ ଲାଗୁଛି ମୋ ନାଁରେ ଫଡ଼ା ହବ ଯାହା ଲାଗୁଛି। ଅର୍ଡର ତ କରି ହେଇଯିବ, ବିଲ୍ ବେଲେ ଜଣା ପଡିବ।
ଚଳିବ, ତମେ ଦେବ, ମୁଁ ଦେବ, ଗୋଟେ
ହଁ, ଗୋଟେ କାମ କରିବା, ତମ ବ୍ୟାଙ୍କ ଆକାଉଣ୍ଟଟା ମୋ ନମ୍ବର ସହିତ ଲିଙ୍କ କରିଦେବା, ନାଇଁ କି? ଆରେ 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 ଆରେ, ଓହୋ। ଏଇଟା ଲାଷ୍ଟ ନା? ଆଉ ତ ନାହିଁ ସିଆଡ଼େ? ତ ଫିଲହାଲ ଆମେ ସେ ପୁରା ଲାଷ୍ଟ ପଏଣ୍ଟରୁ ଏବେ ଆସିଲୁ ଆଉ ସୁନୀଲ ଆମର ଇଆଡ଼େ ଗଲାଣି। ଆଉ କୁଆଡ଼େ ଯିବା, କଣ କହୁଛ?
ତୁମେ ସେଇଠି ଏତିକି ହିଁ ବସ।
ଆରେ, ସିଆଡ଼େ ବି ଅଛି ରେ ଭାଇ।
ଆରେ, ବହୁତ ଜାଗା ଅଛି। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, ସେଇଠି ଯାଇଥିଲୁ।
ଆଚ୍ଛା, ସିଆଡ଼େ ବି ତ ଅଛି ରେ ଭାଇ, ବହୁତ ଅଛି, ନାଇଁ?
ଜାଗା କମି ନାହିଁ।
ରୁହ ରୁହ, ସିଆଡ଼ୁ ଯାଅନି, ରହିଯା ରହିଯା, 2 ସେକେଣ୍ଡ ରୁହ। ଭାଇ ସାହାବ, କଣ ଲାଗୁଛି! ତ ଏବେ ଫିଲହାଲ କିଛିଟା ଫଟୋଜ ନେଇ ସାରିଲା ପରେ ସୁନୀଲ ଆଉ ମୁଁ ଏଇଠି ବସିଛୁ। ଆଉ ସୁନୀଲ, କେମିତି କଣ ଲାଗୁଛି ଏ ଜାଗାଟା?
ବହୁତ ହି ମସ୍ତ, ଯିବାକୁ ଘରକୁ ଇଚ୍ଛା ହଉନି।
ଇଚ୍ଛା ହଉନି ଘରକୁ ଯିବା ପାଇଁ?
ଏତେ ଶାନ୍ତି, ରାଉରକେଲା ବି ଏମିତି ଶାନ୍ତି ଜାଗା ଥାଇପାରେ। ଏଇ ଜାଗା ଆସିକି ତାପରେ ରିଏଲାଇଜ।
ଆଚ୍ଛା କହିଲେ, ଏଠି ଯଦି ଏବେ ବର୍ଷା ହବ କଣ କରିବ?
କୁଆଡ଼େ ସବୁ ଯେତିକି ଏଇଠି ଯେତିକି ଜନତା ଦେଖାଉଛନ୍ତି, ସବୁ ଦୌଡ଼ିକି ତଳକୁ ଯିବେ।
ଏଇଠି ଏଇଠି ଆମକୁ ଛାଡ଼ିକି ବା ବି ବହୁତ ଜଣ ଅଛନ୍ତି, କିଏ ଫଟୋଜ ନଉଛି, କିଏ ରିଲ୍ସ ବନଉଛି।
ଗଛ ତଳେ। କିଏ କାନି ପାନି ବି ସବୁ ଆସିଛନ୍ତି।
ତ ବାସ୍ ଫଟୋଜ ଫଟୋଜ କିଛି ନେଲୁ ଆଉ କିଛିଟା ରିଲ୍ସ ବି ବନା ହେଇଛି, ତ ସେଗୁଡ଼ା ସବୁ ଇନଷ୍ଟାରେ ପଡ଼ିବ। ଆଉ ଯଦି ଆପଣମାନେ ଇନଷ୍ଟାରେ ଫଲୋ ଏବେ ତ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ସୁନୀଲ ଆଉ ମୋର ଇନଷ୍ଟା ଆଇଡ଼ିକୁ ଯାଇକି ଫଲୋ କରିପାରିବେ। ଆଉ ହଁ, ଆଉ ଗୋଟେ ଜିନିଷ ଅଛି କି ମୁଁ ଗୋଟେ ଇନଷ୍ଟାରେ ଫୁଡ୍ ପେଜ୍ ଗୋଟେ କରିଛି, ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ନା ସୁନୀଲ? ତ ତା ନାଁ ହେଉଛି ହଙ୍ଗ୍ରି ରାଉରକେଲା। ତ ଯଦି ଆପଣମାନେ ସେଇଟାକୁ ଫଲୋ କରିନାହାନ୍ତି, ତ ତୁରନ୍ତ ଯାଇକି ଏବେ ଫଲୋ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ଆଉ ସେଇଠି ମୁଁ ପୁରା ଡେଲିସିୟସ୍ ଆଉ ଟେଷ୍ଟି ଫୁଡ଼୍ ସବୁ, ରାଉରକେଲାର ଯେତେ ବି ସବୁ ହିଡେନ୍ ଫୁଡ଼୍ସ ଯେତେ ସବୁ ଅଛି, ଆଉ ସେ ବି ବଜେଟ୍ରେ, ତ ସେଗୁଡ଼ା ସବୁ ମୁଁ ସେଇଠି ପୋଷ୍ଟ କରେ। ତ ଆପଣମାନେ ଯାଇକି ସେଇଠି ଫଲୋ କରିପାରିବେ ଆଉ ମୋତେ ରେକମେଣ୍ଡ ବି କରିପାରିବେ ରାଉରକେଲାରେ ଆଉ କ'ଣ କ'ଣ ସବୁ ଫୁଡ଼୍ ସବୁ ଅଛି, ଆମେ ଯାଇକି ସେଇଟାକୁ ବି ଏକ୍ସପ୍ଲୋର କରିବୁ। ତ ଫିଲହାଲ ତ ଆମେ ନେଚର ଭିତରେ ରହିକି ନେଚରକୁ ଏକ୍ସପ୍ଲୋର କରୁଛୁ। ତ ଏବେ ତ ଇଭିନିଂ ଟାଇମ୍ ହେଲାଣି, ଧୀରେ ଧୀରେ ସନସେଟ୍ ହେବାକୁ ଗଲାଣି। ଆଉ ଉପରେ ତ ସବୁ କ୍ଲାଉଡ୍ସ ଗୁଡ଼ା ଅଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ନର୍ମାଲି ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ ଯେଉଁ ହିଲ୍ ଟପ୍ ମୁଁ ଆଉ ଆଶୁତୋଷ ଆସିଥିଲୁ, ତ ଏତିକି ଦୂର ପର୍ଯ୍ୟନ୍ତ ଆସି ନଥିଲୁ। କଣ ପାଇଁ ସେତେବେଳେ ଦିନ ବେଳେ ଆସିଥିଲୁ, ଖରା ବହୁତ ହେଉଥିଲା। ତ ବାସ୍ ଯେଉଁ ଗେଟ୍ ଅଛି ସେତେବେଳେ ଗେଟ୍, ଏବେ ତ ଗେଟ୍ ଖୋଲା ଅଛି, ସେତେବେଳେ ବନ୍ଦ ଥିଲା। ତ ସେତିକି ଦୂର ପର୍ଯ୍ୟନ୍ତ ଆମେ ଆସିଥିଲୁ ଆଉ ଏତିକି ଦୂର ଏବେ ମାନେ ସୁନୀଲ ସାଙ୍ଗରେ ଆସିଛୁ। ଆଉ ସୁନୀଲ, କ'ଣ କହିବ ଭିଉଅର୍ସ ମାନଙ୍କୁ? ଆରେ କୁହ ଭାଇ, କୁହ। ସୁନୀଲ ଏଠି ଆସିକି ପୁରା ସାଇଲେଣ୍ଟ ହେଇଯାଇଛି, ତଳେ ପୁରା ବକରବାଜି ଚାଲିଥିଲା, ଫଟୋଜ ନେଇକି ପୁରା ଷ୍ଟୋରେଜ ଫୁଲ୍ କରିଦେଲାଣି। ତ ଏଇଭଳିଆ ସବୁ ଅଛି, ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି। ଆଉ ଏମିତି ଦେଖିବାକୁ ଗଲେ ରାଉରକେଲାରେ ହିଁ ସବୁଠୁ ବେଶୀ ମାନେ ଗ୍ରିନେରୀ ଅଛି, ବେଶୀ ଗଛ ଅଛି, ନାଇଁ ସୁନୀଲ?
ବାକି ସବୁ ଜାଗାରେ ଦେଖିବେ ଖାଲି ଘର, ମାନେ ସବୁଆଡ଼େ ତମକୁ ମାନେ କନଷ୍ଟ୍ରକ୍ସନ ଜିନିଷ ଏସବୁ ମାନେ ଦେଖିବାକୁ ମିଳିବ। ବଟ୍ ରାଉରକେଲାର ଯେକୌଣସି ପାର୍ଟ, ଚାହେ ଏ ସାଇଡ୍ ହଉ କି ସେ ସାଇଡ୍ ହଉ, ଗଛ ମିଳିବାଟା ସେଟା ସିଓର। ଆଉ ଯେତିକି ସବୁ ଜାଗା ଥିଲା ରାଉରକେଲାରେ, ସବୁ ମାନେ ପ୍ଲାଣ୍ଟେସନ କରାହେଇଛି। ତ ଏଇଟା ଗୋଟେ ମିନି ବ୍ଲଗ ଥିଲା ହିଲ୍ ଟପ୍ର। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ମୋ ସାଙ୍ଗରେ ସୁନୀଲ ଅଛି। ସୁନୀଲ ତ ପୁରା ନେଚରର ପୁରା ମଜା ନେଇଛି ଆଜି। ନାଇଁ, କେତେବେଳେ ପାର ହେଇଗଲା ଜଣା ବି ପଡୁନି। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ବି ବହୁଛି, ଆଉ ଯିବା ପାଇଁ ଇଚ୍ଛା ବି ହଉନି।
ଏଇ ଜାଗାରେ ଆସିଲେ ଟାଇମ୍ ଜଣା ପଡେନି, କେତେ କେତେ ଜଲ୍ଦି ଟାଇମ୍ ପାର ହେଇଯାଉଛି।
ଟ୍ରୁ।
2 ଘଣ୍ଟା 3 ଘଣ୍ଟା ହେଇଗଲା ନା, ଜଣା ପଡିଲାନି।
ବିଲକୁଲ ଜଣା ପଡିଲାନି। ଏବେ ସନ୍ଧ୍ୟା ହେଲା ବେଳକୁ ଆମେ କହିଲୁ ଚାଲ, ଏବେ ଲାଇଟ୍ ବି କମ୍ ହେଇଗଲା, ବାହାରିବୁ ଏଇଠୁ। ସୋ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣ
ସବସ୍କ୍ରାଇବ କରିବା ଚ୍ୟାନେଲ ଭୁଲସେ ବି ଭୁଲିବେନି।
ହଉ, ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗରେ। Stay fit, stay fine, bye.
Bye.